ଜଣେ ଜଣେ ରଫା ଗୁଟେ ଗୁଟେ ଧରିକରି ବନାରକେ ଚାଲ ହୋ।
ହ୍ୟାଲୋ ଗାଇସ୍, ମୋର୍ ନାଁ କମଲକାନ୍ତ ଗୋସି ଆଉ ମୁଇଁ ଓଡ଼ିଶାର ଗୋଟେ ଛୋଟିଆ ଗାଁ ଯାହାର ନାଁ ହଉଛେ ସତୀର୍ଦହା, ସେନ ମୁଇଁ ରହେସି। ଆଜି ଆମର୍ ଗାଁରେ ଅଁଳା ପୂଜା କରବେ ବେଲେ ମୁଇଁ ଚାହୁଁଛେ କି ସେ ଅଁଳା ପୂଜାକେ ମୁଇଁ ଆପଣଙ୍କୁ ଦେଖାମି, କେନ୍ତା ନିୟମ କେନ୍ତା ପରମ୍ପରାକେ ନେଇକରି ସେ ପୂଜାକେ କରସନ୍ ସେଟାକେ ମୁଇଁ ଦେଖାମି। ଆଉ ଗୋଟେ କଥା, ଏଇ ଅଁଳା ପୂଜାରେ ଆମର୍ ଗାଁର ଯେତ୍କି ବି ଲୋକ୍ ଅଛନ୍ ଗୋଟେ ପରିବାର ଭଳିଆ, ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଜାଗାରେ ରନ୍ଧା ହେସି ଆଉ ଗୋଟେ ପରିବାର ଭଳିଆ ଗୋଟେ ଜାଗାରେ ଏକାଠି ମିଶିକରି ଖାଏସନ୍। ଆଉ ଇ ଅଁଳା ପୂଜାଟା ହିଁ ଆମର୍ ଏକତାର ପରିଚୟ। ବେଲେ ଚାହୁଁଛେ କି ମୁଇଁ ଇଟାକେ ମୁଇଁ ଦେଖାମି। ବେଲେ ଯଦି ଇ ଭିଡ଼ିଓରେ କିଛି ବି ଭୁଲ ହେଇଯିବା ବେଲେ ମୋତେ ଟିକେ କ୍ଷମା କରବେ। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଫାଷ୍ଟ ଚାହୁଁଛେ କି ଆମର୍ ଗାଁର ଯେତ୍କି ବି ବ୍ୟକ୍ତି ଅଛନ୍, କାକା, ବୋବା, ଦାଦା, ଭାଇ ସମସ୍ତଙ୍କୁ ମୁଇଁ ଆପଣଙ୍କୁ ପରିଚୟ କରାମି। ବେଲେ ଚାଲୁନ୍ ଦେଖ୍ମା ଆଉ ଆମେ ଅଁଳା ପୂଜାକେ କେନ୍ତା କରୁଛନ୍ ହେଟାକେ ବତାମା। ବେଲେ ଚାଲୁନ୍ ଯିମା। ଏବେ ମୁଇଁ ଲିମତରରେ ଅଛେଁ। ହେଟା ହେଲା ମୋର୍ ଅଭି ଭାଇରାମ, ଯେନ୍ ହଳଦିଆ କଲର୍ର ଟି ସାର୍ଟ ପିନ୍ଧିଛନ୍ ହେଲା, ଏଟା ହେଲା ମୋର୍ ବିକାଶ ଦାଦା, ଆଉ ଇଟା ହେଲା ମୋର୍ ଭାଇରାମ, ଆଉ ଯେନ୍ ତରାରେ ଯେନ୍ ମୋବାଇଲ୍ ଧରିଛନ୍ ହେଟା ହେଲା କୃଷ୍ଣା ଭାଇ, ଆଉ ଇଟା ହେଲା ମୋର୍ ସୁନୀଲ ମାମୁଁ। ସମସ୍ତେ ଆଜି ଅଁଳା ପୂଜା କେନ୍ତା ମନାସନ୍ ହେଟା ବତାମା। ଇଟା ସକାଲର ଟାଇମ୍ ଏ, ଦେଖୁଛ ଛେଲ୍ ମାନଙ୍କୁ ଚରାବାର୍ କେ ନଉଛନ୍। ଏଇଟା ପୁରା ଗାଁର ସିନ୍ ଏ। ଏବେ ମୁଇଁ ଆମର୍ ଗାଁର ଖୋଲପରାକେ ଯାଉଛେଁ। ଇ ଜାଗାରେ ଲୋକମାନେ ଅଛନ୍ ଆଉ ଅଁଳା ପୂଜାର ବ୍ୟବସ୍ଥା କରୁଛନ୍। ରେ ସବୁ ସାମାନ ଜୁଟବେ, ଯେନ୍ତାକି ହେଲା କାଠ ହେଲା, ଆଉ ବି ସାମାନ ମାନେ ହେଲା ଯେନ୍ଟା ଲାଗ୍ବା। ଆଉ ଏ ଜାଗାରେ ଲିଷ୍ଟ କରୁଛନ୍, କେତେ ଖର୍ଚ୍ଚା ହେଲା, କାଣା ହେଲା, କାଣା ନା ହେଲା, କାଣା ଲାଗ୍ବା, ସବୁକେ ଏ ଜାଗାରେ ଲିଷ୍ଟ କରୁଛନ୍। ଇଟା ହେଲେ ମୋର୍ ମିତାନ, ହେଟା ହେଲା ମୋର୍ ରିଙ୍କୁ ଭାଇ, ଆଉ ଇଟା ହେଲା ମୋର୍ ଶିବ କାକୁ। ସମସ୍ତେ ଏବେ ଆମେ ବନ୍ଧକେ ଯିମା। ଇଟା ହେଲା ଆମର୍ ବନ୍ଧ, ଆଉ ଯେନ୍ ଗଛ ଦେଖୁଛେ ଅଁଳା ଗଛ, ଇଟା ଆଜି ପୂଜା କର୍ମା। ଆଉ ଏବେ ମୁଇଁ ଦେଖାମି ଆପଣଙ୍କୁ ମହୁମାଛି ଘରା। ଦେଖ, ଏଇଟା ମହୁମାଛି ଘରା। ଆକ୍ଚୁଆଲି ଏଇଟା ବହୁତଟେ ଆମର୍ ଗାଁରେ, ଆମର୍ ଗାଁର ବନ୍ଧର ଗଛେ ଦେଖବାର୍କେ ମିଲ୍ସି, ଆଉ ବହୁତ ଡେଞ୍ଜର ବି ହେ, କାଏଁ କି ବହୁତ ଲୋକକୁ ମାରଲାନ ବି। ଇଟା ହେଲା ଆମର୍ ମନ୍ଦିର। ଇ ଜାଗାରେ ଆକ୍ଚୁଆଲି ଆଗ ଅଁଳା ତଳରେ ରନ୍ଧାବଢ଼ା କରୁଥିଲେ ଜାଗାରେ, କିନ୍ତୁ ମହୁମାଛି ଲାଗି ଆମେ ବନ୍ଧର ଅଲଗା ସାଇଡ଼୍କେ, ଇ ସାଇଡ଼୍କେ ଆମେ ରନ୍ଧାବଢ଼ା କରୁଛୁଁ। ଇ ଜାଗାରେ ଚୁଲ୍ହା ଚୁଲ୍ହି ଆମେ ବନାମା। ଦେଖୁଛ, ଏଇଟା ସମସ୍ତେ ଆଇଛନ୍ ଜାଗାରେ ସଫା ରଫା କରୁଛନ୍। ଏଇଟା ହେଲା ଆମର ଭୋଲା ଭାଇ, ଦେଖୁଛ।
ଖାଲେ ରାମ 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 ଲେଖା କହିଲି ବା ହାତ ଟିକେ ହଲା ଦେ ତ ବସ୍। ହଁ। ଆଉ କାକୁ କାଣା ବଟା? ହଁ।
ଏଇଟା ଆମର ବୋବାନ, ଦେଖୁଛ କେତେ ଉତ୍ସାହିତ ଅଛନ୍। ଏଇଟା ମୋର ଦାଦା, ଦେଖୁଛ ସମସ୍ତେ ଆଜି ଆଇଛନ୍। ଏଟା ମୋର ରାଜେଶ ଦାଦା। ସମସ୍ତେ ଉତ୍ସାହିତ ଅଛନ୍ ଆଜି। ଦେଖୁଛ ଦାଦା କେନ୍ତା ନାଚୁଛନ୍, ସମସ୍ତେ ଜୋସ୍ରେ ଅଛନ୍। ଆର୍ ଏଇଟା ସଫା କରୁଛନ୍, ତାପରେ ଏ ଜାଗାରେ ଖାନା ପିନା ଭି କରବେ। ପହଲା ସଫା ରଫା କରବେ, ଦେନ୍ ତାପରେ ରନ୍ଧାବଢ଼ାର ବ୍ୟବସ୍ଥା। ମୋର୍ କାକା ଇଟା ନଉଛନ୍ ଚୁଲ୍ହା ବନାବାର୍ ଲାଗି, ଆଉ ଇଟା ମୋର୍ ଦାଦା ଇଟା ନଉଛନ୍, ସେ ବି ଚୁଲ୍ହା ବନାବାର୍ ଲାଗି ଇଟା ହିଁ ନଉଛନ୍। ଆଉ ଇଟା ଆମର୍ ହେଲା ବନ୍ଧ। ଦେଖୁଛ, ଏଇ ଜାଗାରେ ପଦମ ଫୁଲ ଫୁଟସି, ବହୁତ ଆକର୍ଷଣୀୟ ଦିଖ୍ସି ଯେତେବେଲେ ଫୁଟସି। ଇଟା ବି ମୋର୍ ଗୁଟେ କାକା, ସେ ବି ଇଟା ନଉଛନ୍ ଚୁଲ୍ହା ବନାବାର୍ ଲାଗି। ଇଟା ଦାଦାନ୍ ଦେଖୁଛ, ଆଇଛନ୍ ଅଲା ତଲକେ। ଆଉ ଇଟା ଆମର୍ ସୁରଜ ଦାଦା, ଇଟା ବୋବାନ୍, ବୋବା ମାନେ ଆନ୍। ଆଉ ଇଟା ହେଲା ଆମର୍ ନରେନ୍ଦ୍ର କାକୁ, ସେମାନେ ବି ଆଇଛନ୍। ଆଉ ଦେଖୁଛ, ଚୁଲ୍ହା ବନା ହଉଛେ। ଚୁଲ୍ହା ବନା ହେବା, ତାପରେ ରନ୍ଧା ବି ଷ୍ଟାର୍ଟ ହେଇଯିବା। ଦେଖୁଛ, ଏଇଟା ପନିପରିବା କଟା ହଉଛେ, ଷ୍ଟାର୍ଟ ହେଇଗଲାନ।
ଟିକେ
ଆମର ଅଇଲା ତଲେ ଏଟା ଆମେ ସତୀର୍ଦହା ସବୁ ଗାଁ ମାନେ କରସୁଁ।
ହଁ।
ଇଟା ବୋବାନ୍ ଦେଖୁଛ, ସେମାନେ ବି ଉତ୍ସାହିତ ଅଛନ୍। ଆଉ ଇଟା ହରି ଦାଦା, ସେମାନେ ବି ଆଇଛନ୍ ଆଜି। ଆଉ ଇଟା ସେତ କାକୁ, ବୋବା ମାନେ। ଇଟା ଆମର୍ ବୈଷ୍ଣବ ଆଜ୍ଞା, ଇଟା ଆମର୍ ରମେଶ କାକୁ, ଆଉ ଇଟା ଆମର୍ ପ୍ରବୀଣ ଭାଇରାମ ଆଉ ଅଭି ଭାଇରାମ। ଆଉ ଏବେ ଦେଖୁଛ, ଏବେ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ନିଆଁ ଲଗା ହେଲାନ, ପାଏନ୍ ମାନେ ତପା ହେଲାନ। ସମସ୍ତଙ୍କର ହେଲ୍ପ ଦ୍ୱାରା ଏଇଟା ବହୁତ ଜଲ୍ଦି ହେଇଗଲା। ଦେଖୁଛ, ସମସ୍ତେ ନିଜର ନିଜର କାମରେ ଲାଗି ପଡ଼ିଲେନ। ହେଲା, ଏ ଜାଗାରେ ପାଏନ୍ ମାନେ ତପାବାର୍କେ ଆରମ୍ଭ କଲେନ, ଦେଖୁଛ। ବେଲେ ଚାଲୁନ୍ ଦେଖମା କେନ୍ତା ପନିପରିବାକେ କାଟସନ୍। ତାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ଆମେ ଥଟ୍ଟା ମଜା ବି କରିଛୁଁ, ବେଲେ ସେ ଥଟ୍ଟା ମଜାକେ ବି ଆମେ ବତାମି। ଆଉ ବେଲେ ଦେଖୁନ୍ କେନ୍ତା ଆମେ ମିଲିମିଶି କରି ପନିପରିବା କାଟିଛୁଁ, ତାର୍ ସାଙ୍ଗେ ସାଙ୍ଗେ ଥଟ୍ଟା ମଜା କରିଛୁଁ, ଆଉ କେନ୍ତା ଆମେ ଟାଇମ୍କେ ବିତେଇଛୁଁ, କେନ୍ତା ଏନ୍ଜୟ କରିଛୁଁ, ଫୁଲ୍ ଏନ୍ଜୟ କରିଛୁଁ। ବେଲେ ଦେଖମା ଆଉ ସମସ୍ତଙ୍କୁ ଦେଖାମା। ବେଲେ ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖବେ।
ଆଜ୍ଞା ଭୋଲା। मखना है।
ଏଟା ଆମର ଫୁଲକୋବି, ବନ୍ଧାକୋବି କହେସୁଁ ଏଟା। ଏଟା ଆମେ ବନାସୁଁ ଅଁଲା ତଲଥି।
ଇଟା ଗୁଟେ ମୋର୍ ବଡ଼ ପାନ୍ ଦେଖ। ଆଉ ଅଁଲା ତଲ୍ ବିଷୟରେ ଆମେ ଅନିଲ କାକୁ ବତାବେ ଆମକୁ।
କାଣା ହେଟା, କାଣା?
ଇଟା ଆଜ୍ଞା ସାରୁ ହେ। ହଁ। ଏଇଟା ଆମେ ଲରିଆ ମାନେ କଚେଇ କହେସୁଁ। ହଁ। ଏଇଟା ଆମର୍ ଅଇଁଲାତରର ଗୁଟେ ଫେମସ୍ ଜିନିଷ୍ ହେ। ଖାଇଲା ବେଲେ ବି ଇଟା ସମସ୍ତେ ଡବଲ ତିବଲ ଚାରି ଥର ପାଞ୍ଚ ଥର ଲେଖା ମାଗସନ୍ ଆଜ୍ଞା। ଆଉ କାର୍ତ୍ତିକ ମାସର ଇଟା ଗୁଟେ ମେନ୍ ଜିନିଷ୍ ହେ।
ଅଇଁଲାତଲ ବିଷୟରେ କିଛି କହେବେ କାଁ ଟିକେ, ଜାନିଛନ୍ କାଁ?
ଅଇଁଲାତଲ ବିଷୟରେ କାଣା କହେମା ଆଜ୍ଞା, ଇଟା ଗୁଟେ ଆମର୍ ଗାଁ ଥି ତ ଆମେ ଛୁଆ ଥିଲୁ ହେତ୍କି ଦିନୁ ଇଟା ଗୁଟେ ସଂସ୍ଥା ଚାଲିଛେ। ଅନେକ ଜିନିଷରେ ଗାଇଲ ଝଗର ପଛେ ହେଇଯାଏସୁଁ, ଲେକିନ୍ ଅଇଁଲାତଲ ଦିନେ ଫେର୍ ଆସିକିରି ମିଶି ଯାଏସୁଁ ଆଜ୍ଞା।
ଏଟା ମାନେ କେତେ ବରଷ ହଉଛେ ଏ ଗାଁରେ ହଉଛେ?
ଇଟା ବୟସ୍କ ଲୋକମାନେ ଟିକେ ଜାନବେ ଆଜ୍ଞା।
ହଁ, ତବୁନ ବି ଅନୁମାନ କରି କରି ତୁମର ହିସାବେ।
ଇଟା 60-70 ବରଷ ହେଲାନ ଆଜ୍ଞା।
ହଁ, ଧନ୍ୟବାଦ, ଧନ୍ୟବାଦ। ଆପଣ ବତାଲେ କି ଆମର ଗାଁରେ ଯେନ୍ ଅଁଲା ତଲ କେନ୍ତା ମନାସନ୍ ଆଉ କେନ୍ତା ମନେଇ କରି ଆସି ଆସୁଛେ ଏବେ ତକ୍।
ହଁ ଆଜ୍ଞା।
ବେଲେ ଆମେ କେନ୍ତା ଥଟ୍ଟା ମଜା ତାର୍ ସାଙ୍ଗେ ସାଙ୍ଗେ ଅଁଲା ବିଷୟରେ ବହୁତ କିଛି ଜାଣଲୁ ଅନିଲ କାକୁଙ୍କ ଦ୍ୱାରା। ଦେଖୁଛ, ପନିପରିବା କାଟବାର୍ ଲାଗି ସମସ୍ତେ ହେଲ୍ପ କରୁଛନ୍, ଲାଗି ପଡ଼ିଛନ୍। ମୁଇଁ ଆଉ ମୋ ରିଙ୍କୁ ଭାଇ ଏବେ ଦେଖମା ଆମର୍ ବହେନ୍ ନାନୀ ମାନେ କେନ୍ତା ରଙ୍ଗୋଲି ବନାବେ ଆଉ କେନ୍ତା ତାଙ୍କର୍ ଅଁଲା ଗଛ୍ କି ସଜେଇଛନ୍, ହେଟା ଦେଖମା। ବେଲେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ, କାଏଁ କି ସେମାନେ ବହୁତ ଉତ୍ସାହିତ ହେଇକରି ମିଳିମିଶି କରି ଅଁଲା ପୂଜାର ଜାଗାକେ ସଜାସନ୍। ଚାଲୁନ୍ ତାଙ୍କର୍ ଡେକୋରେସନ୍କେ ଦେଖମା। ବେଲେ ଇଟା ହେଲା ମୋର୍ ନିକି ବହେନ୍, ଦେଖ। ଏଇଟା ହେଲା ଚମେଲି ନାନୀ, ଏଟା ପ୍ରୀତି ବହେନ୍, ଏଟା ବି ଆମର୍ ପୂଜା ବହେନ୍ ଆଇଛନ୍ ଆଉ ସଜଉଛନ୍। ତାର୍ ସାଙ୍ଗେ ସାଙ୍ଗେ ରଙ୍ଗୋଲି ଦେଖ କେନ୍ତା ଭଲ୍ କାଟିଛନ୍, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ପ୍ରତିବର୍ଷ କାଟସନ୍ ଏନ୍ତା ବହୁତ ଉତ୍ସାହିତ ହେଇକରି, ଆଉ ଏନ୍ତା ସବୁ ବର୍ଷ ଏନ୍ତା ଉତ୍ସାହିତ ହେଇକରି କାଟୁନ୍, ଆଉ ଇ କାମଟା ସବୁଦିନ ଲାଗିର୍ ଏନ୍ତା ଚାଲିଥାଉ। ଆଉ ଇଟା ହେଲା ମୋର୍ ଭାରତୀ ନାନୀ ଆଉ ମୀନାକ୍ଷୀ ମାସି, ଆଉ ଏଇଟା ହେଲା ମୋର୍ ସାଙ୍ଗ ଲତା। ଏବେ ସମସ୍ତେ ନାନୀ ବହେନ ମାନେ ଅଛନ୍, ରଙ୍ଗୋଲି ବନଉଛନ୍ ଦେଖ। ମୋବାଇଲ ଧରିଛନ୍ ହେଟା ହେଲା ମୋର୍ କିରଣ ସିଷ୍ଟର, ଆଉ ୟେଲୋ କଲର୍ର ଡ୍ରେସ୍ ପିନ୍ଧିଛନ୍ ହେଟା ହେଲା ମୋର୍ ରଶ୍ମି ସିଷ୍ଟର। ସମସ୍ତେ ଆଜି ହେଲ୍ପ କରୁଛନ୍। ବେଲେ ଆମେ ଜାଣିଲୁ ଯେ କେନ୍ ଜାଗାରେ ଆମର୍ ଗାଁରେ ଅଁଲା ତଲ କରସନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ନାନୀ ଆଉ ବହେନ ମାନେ କେନ୍ତା ଅଁଲା ଗଛ୍ କି ସଜାସନ୍ ଯେନ୍ ଜାଗାରେ ପୂଜା ହେସି। ବେଲେ ଏଇଟା ହେଲା ମୋର୍ ଦୀପକ ଭାଇ, ଏଇଟା ହେଲା ମୋର୍ ରିଙ୍କୁ ଭାଇ, ଏଇଟା ହେଲା ମୋର୍ ମୁନା ଭାଇ, ଆଉ ଏଇଟା ହେଲା ମୋର୍ ସୁଶୀଲ ମାମୁଁ। ଆମେ ଦେଖମା ଯେ ଖାନା ବନବାରଟା କେତେ ଦୂର ଗଲାନ।
5 କେଜି ଜାନ ଯା ତ। लेकिन बचा लेली बोले सब।
ଲେମ୍ବୁ ମିର୍ଚା କଷଦେବୁ ଘା।
ମିର୍ଚା ଭଲ ପାଗ ନିକାଲ।
ହେଁ?
ମିର୍ଚା ଭଲ ପାଗ ନିକାଲ, ଛୋଟା ପାଇଲେ କାଫି।
ହଁ, ମତେ ଭଲ ଲାଗୁଛି।
ହଁ, ठीक है।
ହଁ, ଟିକେ ବାବା ହୋ कहना होता है।
काल बंद नहीं कर ध्यान बात तो हैं तुम स्टॉपेज में 2 घंटा और उन्हें फस फस भी रंग जहा गुरु सुई रे बुआ कही।
ओ एक भार की नहीं पैसा सकल नहीं कहा।
କାମ ଦେବାର ସାଙ୍ଗ କାଏ ଘର? हाँ बेटा, का खाना दोस्त है बता दो। हैं, बॉयलर है तो।
2000 मारी को।
ବେଲେ ମ୍ୟାକ୍ସିମମ୍ ଜିନିଷଟା ଯେନ୍ତାକି ଭାତ, ତାପରେ ତୁନ୍ ମାନେ ରେଡ଼ି ହେଲାନ, ଦେଖୁଛ। ଆଉ ତାର ସାଙ୍ଗେ ସାଙ୍ଗେ କେତେଟା ରନ୍ଧା ବି ହଉଛେ, ଦେଖିପାରୁଛ।
ହଁ, ମତେ କହୁଛୁ?
ଏବେ ପୁରା ରେଡ଼ି ହେଇଗଲା, ଯେତ୍କି ରାନ୍ଧବାର୍ କଥା କିମ୍ବା ଯେତ୍କି ତୁନ୍ ଆଉ ଭାତ ହେବାର୍ କଥା ରେଡ଼ି ହେଲାନ, ଦେଖୁଛ। ଏବେ ମୁଇଁ ମୋର୍ ଭାଇମାନଙ୍କର୍ ସାଙ୍ଗେ ଅଛେଁ, ଦେଖିପାରୁଛ। ଏଇଟା ହେଲା ମୋର୍ ଦୀପକ ଭାଇ, ଦେଖୁଛ, ମୋବାଇଲ ଧରିଛନ୍। ଆଉ ଏଟା ହେଲା ମୋର୍ ରୂପେଶ ଭାଇ, ଦେଖୁଛ, ରୂପେଶ ଭାଇ। ଆଉ ଏଇଟା ହେଲା ମୋର୍ ମୁନା ଭାଇ, ଆଉ ଏଇଟା ହେଲା ମୋର୍ ରିଙ୍କୁ ଭାଇ, ଆଉ ଏଇଟା ମୋର୍ ମାମୁଁ, ଏଇଟା ମୋର୍ କୌଶଲ ଭାଇ। ଆଉ ଏଇଟା ସମସ୍ତେ ଏବେ ହେଇଛୁଁ ଗାଁକେ। ଆଉ ଦେଖୁଛ, ମହିଳାମାନେ ଭଗବାନକେ ମନ୍ଦିରନୁ ଭଗବାନକେ ଅଉଲା ପୂଜା ନିକେ, ସରି, ଅଉଲା ଗଛକେ ଯେନ୍ ଜାଗାରେ ପୂଜା କରବେ ହେନିକେ ନେଉଛନ୍। ଏଇଟା ଆମର୍ ମନ୍ଦିର ଆମର୍ ଗାଁର। ଆଉ ମହାରାଜ ଦେଖ ଅଛନ୍, ସମସ୍ତେ ଏବେ ଯିବେ ଆଉ ସେ ଜାଗାରେ ପୂଜା କରବେ। ବେଲେ ଚାଲୁନ୍ ଦେଖମା କେନ୍ତା ପୂଜା କରସନ୍। ବେଲେ ଆମେ ଦେଖଲୁ ଯେ ଭଗବାନକେ କେନ୍ତା ନେଉଛନ୍ ମନ୍ଦିରନୁ। ଆଉ ଇଟା ଆକ୍ଚୁଆଲି ଲିମତରେ ହେଲା, ଯେନ୍ ଜାଗାରେ ଅଛେ। ଦେଖ, ଏଇ ଜାଗାରେ ଆମର୍ ଭାଇ, ଦାଦା, କାକା ମାନେ ଅଛନ୍, ଦେଖୁଛ। ସମସ୍ତେ ଏବେ ଗାଁରେ ଅଛନ୍। ତାପରେ ଯିମା ଆଉ ସେ ଜାଗାରେ ପୂଜା କର୍ମା। ତାପରେ ପୂଜା ସରିଲେ ଆମେ ଖାନା ପିନା କର୍ମା। ଦେଖ, ସମସ୍ତେ ଅଛନ୍ ହେଲା। ବେଲେ ଚାଲୁନ୍, ବେଲେ ଏବେ ଆମେ ପହଞ୍ଚିଗଲୁ ଯେନ୍ ଜାଗାରେ ପୂଜା କରସନ୍ ହେଲା, ଅଁଳା ପୂଜା। ଦେଖୁଛ, ମହିଳାମାନେ, ଦିଦି, ନାନୀ, ବହେନ ମାନେ ସମସ୍ତେ ଏଇ ଜାଗାରେ ଅଛନ୍। ଆଉ ପୂଜା ଷ୍ଟାର୍ଟ ହେଇଗଲାନ, ପୂଜା ଚାଲୁଛେ। ଆଉ ପୂଜା ସରିଲେ ଖାନା ପିନା ଆରମ୍ଭ ହେବା। ବେଲେ ଦେଖ, ପୂଜା ଚାଲୁ ହେଲାନ, ସମସ୍ତେ ଅଛନ୍, ନାନୀ, ଦିଦି, ବହେନ ସମସ୍ତେ ଅଛନ୍। ଦେଖୁଛ, ସବୁ ଠିକ୍ ଚାଲୁଥିଲା, କେନ୍ତା ହେଲା କେ ଜାନି, କିନ୍ତୁ ଇ ଜାଗାର ମହୁମାଛି ମାନେ ଆସିଲେ ଆଉ ସମକୁ ମାରି ବସିଲେ। ବେଲେ ଦେଖୁଛ, ସମସ୍ତେ ଇ ଜାଗାନୁ ପଲାଲେ। ପୂଜାଟା ଅଧା ମଝିରେ ଅଟକିଗଲା। ଆଉ ସମସ୍ତେ ନିଜର ଜୀବନକେ ରଖବାର୍ ଲାଗି, ମାନେ ବଚବାର୍ ଲାଗି ସେମାନେ ଉପାୟ ଖୋଜିଲେ। ଆଉ ଯେନ୍ ଜାଗାରେ ଯେନ୍ ଦରି ଅଛେ, ବସ୍ତା ଅଛେ, ସେ ଜାଗାରେ ଲୁକି ବସିଲେ। ଦେଖିପାରୁଛ କେନ୍ତା ଅବସ୍ଥାଟା ହେଇଗଲା। ଜଷ୍ଟ କିଛି ସମୟର କଥା ଏଇଟା। ବିଲକୁଲ ସବୁ ଇ ଜାଗାର ଅବସ୍ଥାଟା ଚେଞ୍ଜ ହେଇଗଲା। ଦେଖୁଛ କେନ୍ତା ଲୁକିଛନ୍। ଆଉ ଏଇ ଜାଗାରେ ଆମେ ଆସିଯାଇଛୁ ଏଇ ଜାଗା ନିକେ ବଚବାର୍ ଲାଗି। ଏଇଟା ଆକ୍ଚୁଆଲି ଟାର୍ କହେସନ୍ ଆମର୍ ଗାଁର। ସେ ଆମର୍ ବନ୍ଧ ଯେନ୍ ଜାଗାରେ ଅଁଳା ତଲ ଅଛେ, ତାର୍ ସାଙ୍ଗେ ଯୁଡ଼ିକିରି ଅଛେ। ବେଲେ ଆମେ ଇଆଡ଼କେ ଆସିଯାଇଛୁ। ଇଆଡ଼େ ମାନେ ନା ଆସିଲେ ତ ଇଆଡ଼େ ମହୁମାଛି, ବେଲେ ଆମେ ଇଆଡ଼କେ ଆସିଗଲୁ। ହେଲେ ଦେଖୁଛ, କିଛି ଟାଇମ୍ ଗଲା ପରେ ମହୁମାଛି ମାନେ ଶାନ୍ତ ହେଇଗଲେ। ତାପରେ ଆମେ ଯେନ୍ ଇଟା ବୋବା ନିଜେ ହିଁ ଆଉ ପୂଜା କଲେ କମ୍ ଟାଇମ୍ରେ, କାଏଁ କି ଇ ଜାଗାରେ ତ ନେକ୍ସଟ ଟାଇମ୍ ଫେର୍ ଥରେ ମହିଳାମାନେ ନା ଆସନ୍, କାଏଁ କି ତାଙ୍କର୍ ଭିତରେ ଗୋଟେ ଡରଟେ ପଲେଇଛେ କି ଫେର୍ ଥରେ ମହୁମାଛି ଆସିଯିବ ବୋଲିକରି। ହେଥିର୍ଲାଗି ଆମେ ଇ ଜାଗାରେ ଯେନ୍ ଖାନା ପିନାର ବ୍ୟବସ୍ଥା ଇ ଜାଗାରେ ଖାବାର୍ ଲାଗି କରିଥିଲୁ, ହେଟା ଫେର୍ ଥରେ ଖାନା ପିନା ଯେନ୍ ବନେଇଥିଲୁ ସେଟାକେ ଆମେ ଗାଁ ଭିତରକେ ନେଲୁ ଆଉ ଗାଁ ଭିତରେ ଖାନା ପିନା କଲୁ। ବେଲେ ଦେଖୁଛ, ଇଟା ବୋବା ପୂଜା କରୁଛନ୍, ପରଦାନ ତାର୍ ସାଙ୍ଗେ ସାଙ୍ଗେ ବୋବା ଅଛନ୍। ଆଉ ଦେଖୁଛ, ପୂଜାକେ ଆମେ ଜଲ୍ଦି ସାରୁଛୁଁ କମ୍ ଟାଇମ୍ରେ, କାଏଁ କି ଅଟକିଲେ ଅସୁବିଧା ହେଥିଲାଗି। ଦେଖୁଛ କେନ୍ତା ଭଲସେ ଆମର୍ ନାନୀ ବହେନ୍ ମାନେ ସଜେଇଥିଲେ, କିନ୍ତୁ ସବୁ ମହୁମାଛି ଲାଗିର୍ ସବୁ ବେକାର ହେଇଗଲା, କାଏଁ କି ଇ ଜାଗାରେ ପୂଜାଟା ଅଧାରେ ଅଟକିଗଲା। କିନ୍ତୁ ଆମେ କମ୍ ଟାଇମ୍ରେ ଇ ପୂଜାକେ ସାରଲୁ ଆଉ ଚେଷ୍ଟା କରୁଛୁଁ କି ଇ ଜାଗାନୁ ଆମେ ଜଲ୍ଦି ଯାଉନ୍, ଯାଇକରି ସବୁ ଆମର୍ ସାମାନ ପତ୍ରକେ ନେଇକରି ଆମେ ଆମର୍ ଗାଁ ଭିତରକେ ଯିମା ଆଉ ସେ ଜାଗାରେ ଖାନା ପିନାର ବ୍ୟବସ୍ଥା କର୍ମା। ବେଲେ ଚାଲୁନ୍ ଏଥର ଗାଁକେ ଯିମା। ବେଲେ ଦେଖୁଛ, ଯେତ୍କି ବି ସାମାନ, ଯେତ୍କି ବି ରନ୍ଧା ବଢ଼ା କରିଥିଲୁ, ଯେନ୍ତାକି ଭାତ ହେଲା, ତରକାରୀ ମାନେ ସବୁ ଆମେ ଟ୍ରାକ୍ଟରରେ ଯୋଡ଼ି କରି ଲୋଡ୍ କରି କରି ଆମେ ଗାଁ ନିକେ ନେମା। ଦେଖୁଛ କେନ୍ତା ଅବସ୍ଥାଟା ଚେଞ୍ଜ ହେଲା। କିଛି ସମୟର କଥା ଏଇଟା ହେଲା। ଦେଖୁଛ, ସବୁ ଭାତ ଯେତ୍କି ବି ରନ୍ଧା ହେଇଥିଲା ସବୁକେ ଟଲିରେ, ଏଇଟା ଟ୍ରାକ୍ଟର ଟଲିରେ ଲୋଡ୍ କରାହଉଛେ। ତାପରେ ଏଇଟା ଗାଁ ଭିତରକେ ନେମା ଆଉ ସେ ଜାଗାରେ ଆମେ ଖାନା ପିନା କର୍ମା। ଦେଖୁଛ, ଏଇଟା ମୋର୍ ମାମୁଁ, ଏଇଟା ମୋର୍ ସୁରଜ ଦାଦା, ଏଇଟା ମୋର୍ ଅଷ୍ଟମ ଭାଇ ଫଉ କାକାନ୍, ହେଟା ବବାନ ଗୁଟେ, ହେଟା ଅନିଲ କାକୁ, ସମସ୍ତେ ଅଛନ୍ ହେଲା। ଆଉ ଦେଖୁଛ, ସମସ୍ତେ ଲୋଡ୍ କରି ଲାଗୁଛନ୍, କାଏଁ କି ନୁଲେ ଜଲ୍ଦି ଯାଇକରି ଆମେ ଖାନା ପିନା ଯେନ୍ କି ଆମେ ଉସରାମା। ବୋଲେ ଦେଖୁଛ, ସବୁ ସାମାନକେ ଆମେ ଲୋଡ୍ କରୁଛୁଁ। ଦେଖିପାରୁଛ କେତେ ମାନେ ଅବସ୍ଥାଟା ଚେଞ୍ଜ ହେଇଗଲା। ପହଲା କେନ୍ ଅବସ୍ଥାରେ ଥିଲା, ଏବେ କେନ୍ ଅବସ୍ଥାରେ ଆସିଗଲା। ଦେଖୁଛ, ସବୁକେ ଆମେ ଲୋଡ୍ କରୁଛୁଁ ଜାଗାରେ, ଦେଖିପାରୁଛ। ବେଲେ ଦେଖୁଛ କେନ୍ତା ମାନେ ବନ୍ଧା ହଉଛେ ଦେଖ, କାଏଁ କି ଟଲିଟା, ସରି, ବାଟେ ଛିଲକିବା ବେଲେ ଇଟା ଛିଲକି ଯାଇପାରେ, ହେଥିଲାଗି ବାନ୍ଧି ନଉଛନ୍। ଇଟା ହେଲା ମୋର୍ କାକୁ, ବୈଜନାଥ କାକୁ। ଆଉ ସେ ସାଇଡ଼୍ରେ ଯେନ୍ ଅଛନ୍ ସେଟା ହେଲା ମୋର୍ ଦାଦା, ଝର ଦାଦା। ଦେଖୁଛ ହେଲା, ଝର ଦାଦା ହେଟା। ଆଉ ହେଟା ରସିରେ ବାନ୍ଧୁଛନ୍, କାଏଁ କି ଯେତେବେଲେ ବାଟେ ଯିମା ବେଲେ କାଣା ଛିଲକି ଯିବା ବୋଲିକରି ସେଥିରେ ବାନ୍ଧି ନଉଛନ୍, ଦେଖିପାରୁଛ ହେଲା। ବେଲେ ଏବେ ଦେଖ, ବନ୍ଧା ହେଇଗଲା। ତାପରେ ଟ୍ରାକ୍ଟର ଷ୍ଟାର୍ଟ ହେବା, ତାପରେ ଆମେ ସବୁ ସାମାନକେ ଧରିକରି ଗାଁ ଭିତରକେ ଯିମା ଆଉ ହେନ ଖାନା ପିନା କର୍ମା। ଦେଖୁଛ, ବେଲେ ସବୁ ଲୋଡ଼୍ ହେଇସାରିଲାନ, କେତେଟା ରହିଯାଇଛେ ସାମାନଟା, ହେଟା ଆଣୁଛନ୍, ଦେଖୁଛ। ତାପରେ ଜଲ୍ଦି ଇନୁଲେ ପଲାବାର୍କେ ପଡ଼ବା, କାଏଁ କି ନିକେ ନେକ୍ସଟ ମହିଳାମାନେ ନା ଆସନ୍, କାଏଁ କି ତାଙ୍କର୍ ଭିତରେ ଡରଟେ ଆସିଯାଇଛେ। ଏଇଟା ଦେଖ, ଖଲି ଦନା ମାନଙ୍କୁ ନଉଛନ୍। ଆଉ ଏବେ ସମସ୍ତେ ଯିମା, ଏନ ଗାଁରେ ବ୍ୟବସ୍ଥା କରାଯିବା। ବେଲେ ଦେଖୁଛ, ଏବେ ଟ୍ରାକ୍ଟର ଚାଲବା। ଏଟା ଫଉକା କୁଆନ୍ ଦେଖିପାରୁଛ। ଆଉ ଲୋଡ଼ ହେଉଛି ଏ ଜାଗାରେ, କେତେଟା ଜିନିଷ ରହିଯାଇଛେ। ତାପରେ ଆମେ ପଲାମା, ବହୁତ ଜଲ୍ଦି ପଲାମା ନହେଲେ। ଦେଖ, ଗାଡ଼ି ଷ୍ଟାର୍ଟ ହେଲା, ଏବେ ଆମେ ଗାଁ ଭିତରକେ ଯାଉଛୁ। ଏଇଟା କାକୁଆନ୍ ଦାଦା, ଏଇଟା ଗୋଲୁ ଆଏ ହେଲା। ଏବେ ଗାଁ ଭିତରକେ ଆମେ ଆସିଗଲୁ। ଆଉ ଏ ଜାଗାରେ
ବେକାର ରେ।
ସବୁ ସାମାନକେ ଫେର୍ ଅନଲୋଡ଼ କର୍ମା। ଦେଖୁଛ, ଏଇଟା ଗାଁ ଭିତରେ।
ରେ କେନ୍ କେନ୍ ରଜେ ଦେଖ ଇଆଡ଼େ। ରାଧେ।
ଦେଖ, ଏବେ ଗାଁରେ କୀର୍ତ୍ତନ ହଉଛେ, ଏଇଟା ବାହାରେ କିନ୍ଦ୍ରିବା। କିନ୍ଦ୍ରି କରି ସାରିଲା ପରେ ଖାନା ପିନା ଆରମ୍ଭ ହେବା। ଦେଖୁଛ କୀର୍ତ୍ତନ ଆମର ଗାଁରେ।
ବେଲେ ସବୁ ସାମାନକେ ଏବେ ନିମେଇ କାକୁ ଘରକେ ନେଉଛନ୍, ହେନ ଅନଲୋଡ଼ କରୁଛନ୍, ସେନ ରଖବେ ଆଉ ହେନୁଲେ ଖାନା ପିନା ଦେବେ।
ହଉ। ହଁ? ତମଲା? ନାଇଁ ବୋ, ସବୁ କୋଲା।
ले ले, ଆଜି ମାର, ୟା।
या, ଏ ବୋ, ଏ କବାର।
ଏବେ ସବୁ ତୁନ୍ ମାନକୁ ବଢ଼ା ହେଲାନ, ତୁନ୍ ଭାତ ଯେତ୍କି ବି ଅଛେ। ତାପରେ ବଟା ହେବା, କାଏଁଯେ କି ଏଥର ମହିଳାମାନେ ବି ଆଉ ଯେତ୍କି ବି ଯେନ୍ମାନେ ଖାଇବେ ସେମାନେ ବସିଲେନ। ଆଉ ଷ୍ଟାର୍ଟ ହେଲାନ, ଏବେ ଖାନା ପିନା ଷ୍ଟାର୍ଟ ହେବା। ଆଉ ବଟା ବି ଏଥର ଆରମ୍ଭ ହେଲାନ, ଦେଖିପାରୁଛ। ଦେଖ, ଇଆଡ଼େ ଖଲି ଦନା ଇଆଡ଼େ ଦିଆ ହେଲାନ, ଏବେ ବଟା ହେବା।
ଏ ଭାରାମ, ଏବେ ଟିକେ ଦେଖ ଲେ, କାଏ କ୍ଷୀରି କି କାଏ? ଠିକ୍।
ହରି ନାରାୟଣ ଗୋବିନ୍ଦ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦ।
ठीक है।
ଏବେ ଭଜନ ହଉଛେ, ଯେତେବେଲେ ଭଜନ ସରବା ସେତେବେଲେ ଖାନା ବି ଆରମ୍ଭ ହେଇଯିବା। ବେଲେ ଦେଖୁନ୍ ଭଜନ କେନ୍ତା ହଉଛେ।
ସିଆ ହରି ନାରାୟଣ ଗୋବିନ୍ଦ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦ। ସିଆ ହରି ନାରାୟଣ ଗୋବିନ୍ଦ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦ।
ମନୋହର ଯୋଡ଼ି, ଦଶରଥ ନନ୍ଦନ ଜନକ କିଶୋରୀ।
ସିଆ ହରି ନାରାୟଣ
କୁଆଡ଼େ ଯିମା କେଁ?
ଶ୍ରୀ ରାମ କୃଷ୍ଣ
ସାର୍, ଆଗକେ ଚାଲ ନା।
ଗୋବିନ୍ଦ ଗୋବିନ୍ଦ ଗାଓ।
ठीक है, ठीक है।
ଏବେ ବୋବା କହେବେ ଅଁଳା ତଲ୍ ବିଷୟରେ ଆମର୍ ଗାଁର୍, ବେଲେ ଚାଲୁନ୍ ଶୁନମା ତାଙ୍କର୍ନୁ।
ମାନେ କୁହ, କୁହ। କାଏଁ କୁହ।
ବୋଲ ରାଧା ମାଧବ କି। ଏ ସତୀଦର୍ରା ଗ୍ରାମର କେତେ ଦିନ ଏଇ ଅଁଳା ପୂଜାଟା ହେଇତେ ଆଉଛେ, ଆମେ କେହେ ନା ସୋର ପାଇବା ଆଜ୍ଞା। ହଁ। ହେଟା ମହାପ୍ରଭୁଙ୍କର ସବୁ ଲୀଳା ତାଙ୍କର ଚାଲିଛେ। ସବୁଦିନ ଏଇ ଲୀଳା ଖେଳାଟା ସବୁଦିନ ଚାଲିଥାଉ, ଇଟା ଆମର କାମନା ହେ।
ପ୍ରାୟ କେତେ ବର୍ଷ ହେଲାନ ଏଇଟା ହଉଛି?
ଇଟା ଆମେ ନାଇଁ ଜାନବାର, ଆମେ ଜନ୍ମିଥିଲା ଦିନେ ଆମୁ କରତେ ଆଉଥିଲେ, ସବୁଦିନ ଇଟା କରତେ ଆଉଛୁ, ଏନ୍ତା ଭଜନ କରସୁଁ ସମେ, ଇଟା ଗୁଟେ ଏକତାର ପରିଚୟ ହେ। ସମସ୍ତେ ଗୁଟେ ଏକତା ଏକ ମାର ସନ୍ତାନ ହେଇକିରି
ଗୁଟେ ପରିବାର।
ଉଚ୍ଚ ନୀଚ ବୋଲି ନାହିଁ ବାରଣ, ସମଦୃଷ୍ଟି ଦିଏ ସବୁରି ପ୍ରାଣ। ଉଚ୍ଚା ନୀଚା କେନେ ନା ରହବାର, ଆଉ ସମସ୍ତେ ଗୁଟେ ଏକ ପ୍ରାଣ ହେଇକିରି ସମସ୍ତେ ଆମେ ଇ ପ୍ରସାଦ କରସୁଁ, ପହଲା ଭଜନ କରସୁଁ, ତାରପରେ ଭୋଜନ କରସୁଁ। ସାଧୁ! ଫିର କରୋ ଅବଧାନ। गौरचंद्र अवतार शिरोमणि जो दीननाथ प्रचंड। जो नहीं मानत गौरचंद्र को सो नर होत पाषंड। बृंदावन से बन नहीं नंद ग्राम से।
ବେଲେ ବୋବାନୁ ଆମେ ଆମର୍ ଗାଁର ଅଁଳା ତଲ୍ ବିଷୟରେ ବହୁତ କିଛି ଜାନଲୁ। ବେଲେ ଚାଲୁନ୍ ଏବେ ଇଏ ଆମର୍ ଭଜନକେ ଆଗକେ ବଢ଼ାମା, ଦେନ୍ ତାପରେ ଖାନା ପିନାକେ ଷ୍ଟାର୍ଟ କର୍ମା।
होके चौकी फिरे आपे बंसीधारी। गुणु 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 दामा बाजे, बाजे राज निशान। कुंजे कुंजे डाक फिरे जय राधे राधे। प्रेम से श्री श्री कृष्ण बोले प्रभु निताई चैतन्य अद्वैत श्री श्री राधा रानी की श्री कृष्ण महाप्रभु की
ଜୟ।
जय।
अद्वैत प्रभु की गदाधर पंडित की श्रीवास पंडित की खोल करताल की गदाधर पंडित की श्रीवास पंडित की खोल करताल की हरि नाम संकीर्तन की कार्तिक महात्म्य की ଅଁଳା ପୂଜା की ग्रामवासी की महाप्रसाद की महाप्रसाद की जय जय श्री राधे।
जय। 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 जय।
ଆଉ କାକୁ?
ହଁ, ଠିକ।
ଠିକ ଅଛି। କାଁ ତୋର? ହଉ। କାଁ ଲାଗବା? କାକୁ, ରାମ ରାମ। ଠିକ ହେ।
ମୋର୍ ଆଶା ଯେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ଗାଁର ସବୁ ପ୍ରକାରର ଏନ୍ତା ଭିଡ଼ିଓ ଏଇ ଚ୍ୟାନେଲ୍ରେ ଆପଣଙ୍କୁ ମିଳୁଥିବା।
ହଁ, ହଁ, ନିମନ ଦେଖା। ଆରେ ନା ଶିଖା କୋ।
ମୁଇଁ ଇ ଭିଡ଼ିଓରେ ଆମର୍ ଗାଁର ଅଁଳା ତଲ୍ 2022 କେନ୍ତା କଲୁଁ ହେଟା ମୁଇଁ ବତାଲି, ଷ୍ଟାର୍ଟ ନୁ ନେଇକରି ଶେଷ ତକ୍। ଆଉ ଏବେ ଖାନା ପିନା ଷ୍ଟାର୍ଟ ହେଲା ଆଉ ଖାଇକରି ସାରି ବି ଦେଲେନ। ଦେଖ, ଏଇ ଜାଗାରେ ଖାଇକରି ଯାଉଛନ୍। ଏତ୍କିରେ ଆମର୍ ଅଁଳା ତଲ୍ ସରିଲା। Thank you for watching.